ଆଜି ସମ୍ବିଧାନ ହତ୍ୟା ଦିବସ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାସନଗରଠାରେ ପାଳନ କରାଯାଇଛି, ଆଲୋଚନା ଚକ୍ର ହୋଇଛି। ଏବଂ ମୋର ଯେହେତୁ ବ୍ୟକ୍ତିଗତ ଭାବରେ ଏଇଥିପାଇଁ ମୁଁ ସ୍ମୃତି ମୁଁ କହିପାରିବି ଯେ ବାପାଙ୍କଠାରୁ ଏ ବିଷୟରେ ମୁଁ ଶୁଣିଛି। ମୋର ବାପା ବିଶିଷ୍ଟ ଶ୍ରମିକ ନେତା, ସଂଗ୍ରାମୀ ନେତା ମାୟାଧର ନାୟକ ସେ ସମୟରେ ଆରେଷ୍ଟ ହେଇଥିଲେ ଜରୁରୀକାଳୀନ ପରିସ୍ଥିତିରେ ଏବଂ ପାଖାପାଖି ଦୀର୍ଘ 21 ମାସ ଧରି ଜେଲରେ ଥିଲେ। ଏବଂ ତାଙ୍କଠାରୁ, ତାଙ୍କ ମୁହଁରୁ ମୁଁ ଏ ଆନ୍ଦୋଳନ ବିଷୟରେ ଶୁଣିଛି। ଯେଉଁ ସମୟରେ 1975 ମସିହାରେ ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଇଏ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ କୁଠାରାଘାତ କରି ଲକ୍ଷ ଲକ୍ଷ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା, ହଜାର ହଜାର ସାମ୍ବାଦିକମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଗଣତନ୍ତ୍ରର କଣ୍ଠରୋଧ କରାଯାଇଥିଲା, ତାକୁ ନିନ୍ଦା କରିବା ପାଇଁ ଆଜି ଏ ପ୍ରତିବାଦ ସଭା ବା ଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ସୂଚେଇ ଦେବା, ମନେ ପକାଇ ଦେବା ଯେ ଶାସନରେ ରହି ଯିଏ ବି ଅହଙ୍କାରୀ ହୁଏ, ତାକୁ ଲୋକମାନେ ଦିନେ ଦିନେ ଉଠେଇ ଫୋପାଡ଼ି ଦିଅନ୍ତି। ବିଶେଷ ଭାବରେ 1975 ମସିହାରେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆହ୍ଲାବାଦ ହାଇକୋର୍ଟ ନିଷିଦ୍ଧ ଘୋଷଣା କଲେ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନକୁ, ସେ ସମୟରେ ଲୋକମାନଙ୍କର ସ୍ୱରକୁ ଚାପିବା ପାଇଁ, ଗଣତନ୍ତ୍ରର ସ୍ୱରକୁ ଚାପିବା ପାଇଁ ଇନ୍ଦିରା ଗାନ୍ଧୀ 1975 ମସିହା ଜୁନ୍ 25 ତାରିଖ ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଏବଂ ଯେଉଁମାନେ ବି କଂଗ୍ରେସ ବିରୁଦ୍ଧରେ ଥିଲେ ସମସ୍ତଙ୍କୁ, ସବୁ ନେତାମାନଙ୍କୁ ଜେଲ୍ ଆରେଷ୍ଟ କରାଗଲା, ନେତାମାନଙ୍କୁ ଆରେଷ୍ଟ କରାଗଲା, ଅନେକ ଆକ୍ଟିଭିଷ୍ଟମାନଙ୍କୁ ଆରେଷ୍ଟ କରାଗଲା, ସାମ୍ବାଦିକମାନଙ୍କୁ ଆରେଷ୍ଟ କରାଗଲା। ଏବଂ ସେ ସମୟରେ ଏମିତି ନିୟମ ହେଲା ଯେ ଯଦି କିଏ ଗୁଳିରେ ମରି ବି ଯାଏ, ସେ କୋର୍ଟକୁ ଯାଇପାରିବନି, ସେଭଳି ଭାବରେ ନିୟମ କରାଗଲା। ତେଣୁ ନ୍ୟାୟପାଳିକା ମାନେ ଗଣତନ୍ତ୍ର ବ୍ୟବସ୍ଥାପକ ଏବଂ ତା ସହିତ ମୁଁ କହିବି ଯେଉଁଟା ଆମର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ସାମ୍ବାଦିକମାନେ, ସମସ୍ତଙ୍କର କଣ୍ଠସ୍ୱରକୁ ଚାପି ଦିଆଗଲା। ତେଣୁ ସେ ତାକୁ ନିନ୍ଦା ପ୍ରସ୍ତାବ କରିବା ପାଇଁ ଏବଂ ସେଇ ବିଷୟରେ ଆଜିର ପିଢ଼ିକୁ ମନେ ପକାଇ ଦେବା ପାଇଁ ଆଜିର ଆଲୋଚନା ଚକ୍ର ହୋଇଥିଲା ଏବଂ ଏ ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।